ହ୍ୟାଲୋ, ନମସ୍କାର। ମୁଁ ଆଜି କହିବାକୁ ଯାଉଛି ମାଳଦ୍ୱୀପ ଏବଂ ଭାରତ ମଧ୍ୟରେ ଯେଉଁ କଣ୍ଟ୍ରୋଭର୍ସି, ବାଦ ବିବାଦ ଦେଖାଯାଇଛି, ଏହାର କାରଣ କ'ଣ? ମାଳଦ୍ୱୀପ ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍, ଯେଉଁଠି ଫରେନ୍ ଭିଜିଟର୍ ଆସନ୍ତି ଏବଂ ହଲିଡ଼େରେ ବି ଇଣ୍ଡିଆନ୍ ଲୋକ ବି ଯାଆନ୍ତି। ଏହା ହନିମୁନ୍ କପୁଲ୍ ଏବଂ ଟୁରିଷ୍ଟ ପ୍ଲେସ୍ ପାଇଁ ବେଟର୍ ପିକନିକ୍ ସ୍ପଟ୍ ଏବଂ ଟୁରିଷ୍ଟ ପ୍ଲେସ୍। ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ ଯେତେବେଳେ 2023 ମସିହାରେ ମୋଦି ଯେତେବେଳେ ଲକ୍ଷାଦ୍ୱୀପପୁଞ୍ଜ ଯାଇଥିଲେ ସୁଇମିଂ କରିବାକୁ। ସେଇଠୁ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବରେ ବହୁତ ମାତ୍ରାରେ ଭାଇରାଲ୍ ହୋଇଥିଲା। ତାପରେ ଭିଜିଟର୍ ମାନେ ବି ବହୁତ ଲକ୍ଷାଦ୍ୱୀପକୁ ଆକର୍ଷିତ ହୋଇଥିଲେ ଏବଂ ଗୁଗୁଲରେ ହଜାର ହଜାର ଲୋକ ସର୍ଚ୍ଚ କରିଥିଲେ ଲକ୍ଷାଦ୍ୱୀପପୁଞ୍ଜ ହୋଟେଲ, ଲକ୍ଷାଦ୍ୱୀପପୁଞ୍ଜ ପ୍ଲେସ୍, ଗୁଗୁଲରେ ବହୁତ ମାତ୍ରାରେ ସର୍ଚ୍ଚ କରିଥିଲେ। ତାପରେ 2023 ମସିହାରେ ଯେତେବେଳେ ଟୋଟାଲ୍ ଦେଖାଯାଏ, ମାଲଦ୍ୱୀପର ଟୋଟାଲ୍ ଫରେନ୍ ଭିଜିଟର ସଂଖ୍ୟା ହେଉଛି 2.1 ଲାକ୍ସ ଏବଂ ଲକ୍ଷାଦ୍ୱୀପର ହେଉଛି 2.2 ଲାକ୍ସ। ତାପରେ ବହୁତ ଫରେନର୍ ଏବଂ ଇଣ୍ଡିଆନ୍ ମାନେ ବହୁତ ଲକ୍ଷାଦ୍ୱୀପକୁ ଆକର୍ଷିତ ହେଲେ ଏବଂ ଟିକେଟ୍ ବୁକିଂ କଲେ। କୌଣସି ଦିନ ବି ଟିକେଟ୍ ବି ସରିଯାଇଥିଲା, ଏତେ ମାତ୍ରାରେ ଟୁରିଷ୍ଟ ମାନେ ବୁକିଂ କରିଥିଲେ ଟିକେଟ୍ ହୋଟେଲ ପାଇଁ। ମାଳଦ୍ୱୀପ ଭାବିଲା ଯେ ଏସବୁ ନରେନ୍ଦ୍ର ମୋଦିଙ୍କ ଭ୍ରମଣ ପାଇଁ ଲକ୍ଷାଦ୍ୱୀପ ମୋ ଟୁରିଷ୍ଟ ପ୍ଲେସ୍ ପ୍ରଭାବିତ ହୋଇଛି ଏବଂ ଆଘାତ ହୋଇଛି, ଯାହାଫଳରେ ମାଳଦ୍ୱୀପର ଟୁରିଷ୍ଟରୁ ଖାଲି ଇନକମ୍ ହୁଏ 60-70%। ସେଥିପାଇଁ ତା'ର ଇନକମ୍ ସୋର୍ସ ମଧ୍ୟ ଲୋ ହୋଇଯାଇଛି। ସେଥିପାଇଁ ସେ ଚାଇନା ସହିତ ଗୋଟେ ଦୃଢ଼ ସମ୍ପର୍କ ସ୍ଥାପନ କରିଛି ଭାରତ ବିରୁଦ୍ଧରେ। ତାପରେ କହିଛି ଯେ ମାର୍ଚ୍ଚ 15 ସୁଦ୍ଧା ମାଳଦ୍ୱୀପରେ ଯେତକ ବି ଇଣ୍ଡିଆନ୍ ଆର୍ମି ଅଛନ୍ତି, ସବୁ ମାଳଦ୍ୱୀପ ଛାଡ଼ିକି ତୁମ ନିଜ ଦେଶକୁ ଫେରିଯାଅ। ଏକଥା ମାଳଦ୍ୱୀପ ପ୍ରେସିଡେଣ୍ଟ ମହମ୍ମଦ ମୁଇଜୁ କହିଛନ୍ତି। ଏହି ବିବାଦ ଲାଗି ରହୁଛି କି କିଛି ସମାଧାନ ହେଉଛି, ଏହା ତ ଆଗକୁ ଦେଖାଯିବ। ଧନ୍ୟବାଦ, ନମସ୍କାର।